ପୋଲିସର ଚଢ଼ାଉରେ ଦୁଇ ମଦ ବେପାରୀ ଗିରଫ। ନିରାକାରପୁର ତଥା ଏହାର ଆଖପାଖ ଅଞ୍ଚଳରେ ଚୋରା ମଦ କାରବାର ବହୁଳ ଭାବରେ ଚାଲିଛି। ଚୋରା ମଦ ବେପାରୀମାନେ ଅବକାରୀ ବିଭାଗର ଅଧିକାରୀମାନଙ୍କୁ ହାତବାରିସ କରି ଚୋରା ମଦ କାରବାର କରୁଛନ୍ତି। ଗତକାଲି ବିଳମ୍ବିତ ରାତି ସମୟରେ ନିରାକାରପୁର ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ବେପାରୀ ଦୁଇ ଜଣ ହେଲେ ସୁଶାନ୍ତ ବଳିୟାର ସିଂ ଓ ପ୍ରକାଶ ପରିଡ଼ା। ଦୁଇ ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏ ସଂକ୍ରାନ୍ତରେ ଥାନାରେ 163/21 ଓ 164/21ରେ ଦୁଇଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।